କମିଶନରେଟ୍ ପୋଲିସ ଅଧୀନସ୍ଥ କଟକ ସହରାଞ୍ଚଳ ପୋଲିସ ଅଞ୍ଚଳରେ ଦୁଇଟି ନୂତନ ଥାନା ବିଲ୍ଡିଂର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକର ମଙ୍ଗଳାବାଗ ଥାନା ଏବଂ ସିଆର୍ଆର୍ଆଇ ଥାନାର ନୂତନ ବିଲ୍ଡିଂକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ଏହି ବିଲ୍ଡିଂ ଉଦ୍ଘାଟନ କରିଛନ୍ତି। କଟକରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ସାଂସଦ ଭର୍ତ୍ତୃହରି ମହତାବ, ବିଧାୟକ ସୌଭିକ ବିଶ୍ୱାଳ, ମେୟର ସୁଭାଷ ସିଂ ଯୋଗ ଦେଇଥିଲେ।
ସବୁବେଳେ ଆଶା କରନ୍ତି ଯେ ଥାନାରେ ଯେକୌଣସି ବ୍ୟକ୍ତି ଆସୁ, ତାକୁ ସମ୍ମାନ ମିଳୁ, ତାର ଆପତ୍ତିଟି ଶୁଣାଯାଉ, ତାର ଆପତ୍ତିଟି ରେକର୍ଡ଼ କରାଯାଉ। ସେଇ ଦିଗରେ ବର୍ତ୍ତମାନ ଓଡ଼ିଶା ପୋଲିସ ଆଗଉଛି ଏବଂ ମୋର ଆଶା ଏବଂ ବିଶ୍ୱାସ, ମଙ୍ଗଳବାଗ ଥାନା ଏକ ଆଦର୍ଶ ଥାନା ଭାବରେ ଆମ ରାଜ୍ୟରେ ମଧ୍ୟ ପ୍ରତିଷ୍ଠା ଲାଭ କରିବ।
ନୂଆ ଭାବରେ ଯେଉଁ ମଡ଼ର୍ଣ୍ଣ ଏକଦମ ଇଣ୍ଟରୋଗେସନ୍ ରୁମ୍ ଥାନ୍ତୁ, ଯେଉଁଟା କ୍ୟାମେରାର ସିସିଟିଭିର ସିଷ୍ଟମ୍ ଅଛି, ତ ସହିତ ଆମର ଟାଉନ୍ ଭିତରେ ଯେଉଁ କ୍ୟାମେରାର ସିଷ୍ଟମ୍ ଲଗା ହେଇଥିଲା, ତା ଭିତରେ ମୁଁ କଥା ହେଉଥିଲି ତାଙ୍କ ସହିତ, କିଛି ଫେସ୍ ଡିଟେକ୍ସନ୍ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଆମେ ୟୁଜ୍ କରିକି।